ଏବେ ଗତ କିଛି ଦିନ ଧରି ଚର୍ଚ୍ଚା ପାଲଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଅନୁସୂଚିତ ଜାତି ଉପଜାତି ଆବାସିକ ବିଦ୍ୟାଳୟ କଥା। ଏହି ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ହଷ୍ଟେଲରେ ପ୍ରସବ ଘଟଣାକୁ ନେଇ ସାରା ରାଜ୍ୟ କମ୍ପୁଛି। ଛାତ୍ରୀ ଜଣକ ମାଟ୍ରିକ ପରୀକ୍ଷା ଦେଇସାରିବା ପରେ ହଷ୍ଟେଲକୁ ଫେରିଥିଲେ। ପ୍ରେୟାର ସମୟରେ ଛାତ୍ରୀଙ୍କୁ ଖୋଜାଗଲା, ହେଲେ ଛାତ୍ରୀ ନଥିଲେ। ୱାର୍ଡେନ୍ ଏ ସମ୍ପର୍କରେ ଖବର ଦେଇଥିଲେ ପ୍ରଧାନ ଶିକ୍ଷକଙ୍କୁ। ଚାରିଆଡ଼େ ଖୋଜାଗଲା, କିନ୍ତୁ କୌଣସି ଜାଗାରେ ଛାତ୍ରୀ ଜଣଙ୍କର ପତ୍ତା ମିଳିଲା ନାହିଁ। ତେବେ ଛାତ୍ରୀ ଗଲେ କୁଆଡ଼େ? ଆଉ ଏହାକୁ ନେଇ ଥାନାରେ ମଧ୍ୟ କମ୍ପ୍ଲେନ୍ କଲେ ହେଡ଼ମାଷ୍ଟର। କିଛି ସମୟ ବ୍ୟବଧାନ ପରେ ଜଣାଗଲା, ବାଳିକା ଛାତ୍ରୀ ହଷ୍ଟେଲର ଛାତ ଉପରେ ଥିବା ଟାଙ୍କି ପାଖରେ ଛାତ୍ରୀ ଜଣକ ଅଛନ୍ତି। ମୁମୂର୍ଷୁ ଅବସ୍ଥାରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏ ଘଟଣା ବିଜୁଳି ବେଗରେ ଖେଳି ଯାଇଥିଲା ଚାରିଆଡ଼େ। ପ୍ରଶ୍ନ ଉଠିଲା, ହଷ୍ଟେଲରେ ଏଏନ୍ଏମ୍ ଅଛନ୍ତି, ୱାର୍ଡେନ୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, କିନ୍ତୁ 8-9 ମାସ ଗର୍ଭବତୀ ହେଇ କେମିତି ଛାତ୍ରୀ ଜଣକ ପରୀକ୍ଷା ଦେଲେ? ଏକଥା କେମିତି ଜାଣିପାରିଲେନି ୱାର୍ଡେନ୍, ଏଏନ୍ଏମ୍ ଆଉ ପ୍ରଧାନ ଶିକ୍ଷକ?
ପ୍ରକୃତରେ ଛାତ୍ରୀ ନିବାସରେ ପୁରୁଷ ଲୋକଙ୍କୁ ପ୍ରବେଶ ନିଷେଧ ଥାଏ। ସେହି ସ୍ଥଳରେ ମୁଁ ପ୍ରଧାନ ଶିକ୍ଷକ ଭାବରେ ମାସକୁ ଥରେ, ଅଧିକରୁ ଅଧିକ ଦୁଇଥର ମୁଁ ଭିଜିଟରେ ଯାଏ।
ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀଙ୍କ କହିବା ଅନୁସାରେ ସେ ମାସକୁ ଥରେ ଦୁଇଥର ଭିଜିଟରେ ଯାଆନ୍ତି। ସେ ଜାଣିପାରିଲେନି, ଠିକ୍ ଅଛି, କିନ୍ତୁ ୱାର୍ଡେନ୍, ଏଏନ୍ଏମ୍ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ରୁହନ୍ତି। ଆହୁରି ମଧ୍ୟ ନିୟମ ରହିଛି, କୌଣସି ଛୁଟିରେ ଛାତ୍ରୀ ଜଣକ ଘରକୁ ଗଲେ ଆସିଲା ପରେ ସମସ୍ତ ପ୍ରକାର ଚେକଅପ୍ ହୁଏ। ତ ଏନ୍ଏମ୍, ୱାର୍ଡେନ୍ କ'ଣ ଚେକଅପ୍ କରିନଥିଲେ? ଏଥିପାଇଁ ଦାୟୀ କିଏ? ଆଜି ଛାତ୍ରୀ ଜଣଙ୍କର ଜୀବନ ବଞ୍ଚିଗଲା, ଛୁଆଟିର ଜୀବନ ବଞ୍ଚିଗଲା। ଆଜି ଏକାକୀ ସେ ଯେଉଁଭଳି ଭାବେ ଏକ କନ୍ୟା ସନ୍ତାନକୁ ପ୍ରସବ କଲେ ଛାତ ଉପରେ, ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ?
ଏଥିରେ ମେଟ୍ରନ୍ ଏବଂ ଏଏନ୍ଏମ୍ଙ୍କର ସମ୍ପୂର୍ଣ୍ଣ ଦାୟୀ ମୁଁ କହିବି, କାହିଁକି ନା ସେମାନେ ତାଙ୍କ ସହିତ ପୁରା ଏକୁଣ୍ଟେଡ଼ ସବୁବେଳେ ରହନ୍ତି। ତ ସେମାନେ କେମିତି ଜାଣିପାରିଲେନି? ଯଦି ଜାଣିଲେ, ମୋତେ ଜଣେଇଥିଲେ ମୁଁ କୌଣସି ପଦକ୍ଷେପ ନେଇପାରିଥାନ୍ତି।
ଏଠି ନିଜକୁ କ୍ଲିନ୍ ଚିଟ୍ ଦେଇ ନିଜ ଉପରୁ ଦୋଷ ଛଡ଼େଇ ଦେଲେ ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀ। ଏବେ ସ୍କୁଲରେ ଆପଣଙ୍କର ଭୂମିକା କ'ଣ? ପ୍ରତି ମାସରେ କ'ଣ ଏନ୍ଏମ୍ ଆଉ ୱାର୍ଡେନ୍ ଆପଣଙ୍କୁ ରିପୋର୍ଟ ଦିଅନ୍ତିନି? ଯଦି ନ ଦେଇଥିଲେ, ଆପଣ ମାଗିଥିଲେ କି? ଏହି ଅନୁସୂଚିତ ଜାତି ଉପଜାତି ସ୍କୁଲ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ହଷ୍ଟେଲରେ ରହୁଥିବା ଛାତ୍ରୀ କେତେ ସୁରକ୍ଷିତ? ଏ ଅଭିଭାବକମାନେ ଏହାକୁ କେମିତି ବିଶ୍ୱାସ କରିବେ? ଯେଉଁ ଭରସାରେ ସେମାନେ ସ୍କୁଲକୁ ବା ହଷ୍ଟେଲକୁ ଛାଡ଼ୁଛନ୍ତି, ସେଇ ଭରସା ସେମାନେ ପାଉଛନ୍ତି ତ? ଆଜି ବିପଦ ଆସିଲା ପରେ ପରସ୍ପର ପରସ୍ପରର ମୁଣ୍ଡରୁ ଦୋଷ ଛଡ଼େଇବାକୁ ପ୍ରୟାସ ଜାରି ରଖିଛନ୍ତି। ତେବେ ହେଡ଼ମାଷ୍ଟର କ'ଣ କରନ୍ତି? କେବଳ ମାସିକ କେତେ ଖର୍ଚ୍ଚ ହେଲା, କେତେ ଆସିଲା, ତାହା ବ୍ୟୟ ଅଟକଳ ହିସାବ କରନ୍ତି ନା ଆଉ କିଛି? ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଏନ୍ଏମ୍, ୱାର୍ଡେନ୍ ଏବଂ ହେଡ଼ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏତିକିରେ କ'ଣ କାମ ସରିଗଲା? ଏହା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଜଣକ ମା ହେଲେ, ତାଙ୍କ ଜୀବନଟା ଯେମିତି ଏଇଠି ଦି ଏଣ୍ଡ ପାଲଟିଗଲା। ଭବିଷ୍ୟତ ବୋଲି ଆଉ କିଛି ନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେ ତାଙ୍କ ଗାଁର ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ଆଉ ସେଇ ପ୍ରେମ ସମ୍ପର୍କକୁ ନେଇ ସେ ଗର୍ଭବତୀ ହେଇଛନ୍ତି। ଏହା ହେଇପାରେ, କିନ୍ତୁ ଆଜି ସେଇ ଛାତ୍ରୀ ଜଣକ ଯେଉଁ ଅବସ୍ଥାରେ ପ୍ରସବ କଲେ, ତାହା ମୁଖ୍ୟ ପ୍ରଶ୍ନବାଚୀ ହେଇଛି। 7-8 ମାସ ଗର୍ଭଧାରଣ କରିଥିବା ଗୋଟେ ଛାତ୍ରୀକୁ କେମିତି କେହି ଜାଣିପାରିଲେ ନାହିଁ? ଏଠି ମାସିକ ରିପୋର୍ଟ ଦିଆ ହୁଏ ନା ସବୁ ଖାମଖିଆଲିରେ ଚାଲେ, ନା ଏମାନେ ବଦଳେଇ ଦେବେ ଚିତ୍ରକୋଣ୍ଡାର ଚିତ୍ର? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ଆଗକୁ ରହିଛି ସାଂଘାତିକ ତଥ୍ୟ।